ନମସ୍କାର। ଆଜି ଫେବ୍ରୁଆରୀ ମାସ ୫ ତାରିଖ ବୁଧବାର। ଆଜିର ମୁଖ୍ୟ ସମାଚାର। ଅଗ୍ନିଶମ କର୍ମଚାରୀଙ୍କର ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର, ଉପକୃତ ହେବେ ୬୦୫୮ କର୍ମଚାରୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବାରବାଟୀ କ୍ରିକେଟ ଟିକେଟ ରାଜନୀତି, ବିକ୍ରି କମ୍ ବଣ୍ଟା ବେଶୀ। ଆଜି ଶ୍ରୀ ବିଗ୍ରହଙ୍କର ବନକଲାଗି ନୀତି, ୫ଟାରୁ ରାତି ୧୦ଟା ଯାଏ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରେକର୍ଡ ଭାଙ୍ଗିଲା ଖରା, ଫେବ୍ରୁଆରୀ ପ୍ରଥମ ସପ୍ତାହରେ ୩୪.୯ ଡିଗ୍ରୀ ଛୁଇଁଲା ଭୁବନେଶ୍ୱର। ସମ୍ବଲପୁର ରାଉରକେଲା ପୁରୀ ଇଣ୍ଟରସିଟି ଟ୍ରେନ୍ରୁ ଚାରି ଲୁଟେରା ଗିରଫ, ଯାତ୍ରୀମାନଙ୍କଠାରୁ ସୁନା ଗହଣା କରୁଥିଲେ ଲୁଟ୍। ଫେବ୍ରୁଆରୀ ୧୫ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ, ମାଗଣାରେ ମ୍ୟାଚ୍ ଦେଖିପାରିବେ ଦର୍ଶକ। +୨ ପରୀକ୍ଷାରେ କପି ରୋକିବାକୁ ୫ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ପ୍ରଶ୍ନପତ୍ର ଲିକ୍ କିମ୍ବା ଗୁଜବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ବିବାହ ମଣ୍ଡପରୁ ଚୋରି ମାମଲା, ଚୋରକୁ ଧରିଲା ପୁରୀ ପୋଲିସ। ନନ୍ଦନକାନନ ଥାନା ରଘୁନାଥପୁରରେ ମୋ ବସ୍ ଧକ୍କାରେ ନାବାଳିକ ମୃତ୍ୟୁ, କ୍ରୁଟ୍ ପକ୍ଷରୁ ୨ ଲକ୍ଷ କ୍ଷତିପୂରଣ। ଭୁବନେଶ୍ୱର ମ୍ୟାଟ୍ରିମୋନି ସାଇଟ୍ରେ ମିଛ ପ୍ରୋଫାଇଲ କରି ଲୁଟ୍, ଯୁବତୀଙ୍କଠାରୁ ୩ ଲକ୍ଷ ଠକେଇ ଅଭିଯୋଗ। ବ୍ରହ୍ମପୁର ପୁତ୍ରହନ୍ତା ମାଙ୍କୁ ଆଜୀବନ ଜେଲ୍, ୮ ବର୍ଷର ପୁଅକୁ ପୋଖରୀରେ ବୁଡ଼ାଇ ମାରିଥିଲା। କଟକ ରାଜ୍ୟରେ ଖୋଲିବ ନୂଆ ଦନ୍ତ ଚିକିତ୍ସାଳୟ, କହିଲେ ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ସତ୍ ବୀରମହାରାଜପୁର ପୋଲିସ ଏଏସ୍ଆଇ, ୬୦୦୦ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନ, ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ବୈଠକ। ପାରଳାଖେମୁଣ୍ଡି ଘାଟି ରାସ୍ତାରେ ବସ୍ ଓଲଟି ୨୪ ଜଣ ଆହତ। ମହାକୁମ୍ଭରେ ବୁଡ଼ ପକାଇଲେ ଭୁଟାନର ରାଜା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି କଲେ ଅମୃତ ସ୍ନାନ। ଆଜି କୁମ୍ଭମେଳାରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ମୋଦି। ଥିରୁଅନନ୍ତପୁରମ ଅଙ୍ଗନବାଡ଼ିରେ ଉପମା ନୁହେଁ ବିରିୟାନୀ ମିଳୁ, ଶିଶୁଙ୍କ ଦାବି ମନ୍ତ୍ରୀ ନିକଟରେ। ଦେଶାଟନକାରୀଙ୍କୁ ଆମେରିକାରୁ ବିତାଡ଼ନ ଆରମ୍ଭ, ପ୍ରଥମ ଦଫାରେ ୨୦୫ ଭାରତୀୟ ବିଦା।